ଯାଜପୁରରେ ସିରିଜ ଦୁର୍ଘଟଣା, ଫିଲ୍ମ ଷ୍ଟାଇଲରେ ଓଲଟିଲା କାର। 16 ନମ୍ବର ଜାତୀୟ ରାଜପଥ ଚଣ୍ଡିଖୋଲ ଛକରେ ଏହି ସିରିଜ ଦୁର୍ଘଟଣା ହୋଇଛି। ଛକ ନିକଟରେ ଏକ କାର ଅନ୍ୟ ଏକ କାର ସହ ଧକ୍କା ଦେଇଥିଲା। ଫଳରେ କାରଟି ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏକ ସ୍କର୍ପିଓ ସହ ଧକ୍କା ହୋଇ ଓଲଟି ପଡ଼ିଥିଲା। ପୁରା ଫିଲ୍ମ ଷ୍ଟାଇଲରେ ଓଲଟି ପଡ଼ିଥିଲା କାରଟି। ଦୁର୍ଘଟଣାରେ ଦୁଇ ଜଣ ଆହତ ହୋଇଛନ୍ତି। ଆହତଙ୍କୁ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛି ଅଗ୍ନିଶମ ବାହିନୀ। ତେବେ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଛି ଚଣ୍ଡିଖୋଲ ଫାଣ୍ଡି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ। ଅବିନେଶ୍ୱର, ଜାଣିବାକୁ ଚାହିଁବୁ କ'ଣ ପ୍ରକୃତରେ କାରଣ ଥିଲା ଏବଂ କୋଭଳି ପରିସ୍ଥିତିରେ ଘଟଣାଟି ଘଟିଛି? ଆହତମାନଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି?
ହଁ, ନିଶ୍ଚିତ ଭାବରେ କହିବା ମଧୁସ୍ମିତା ଯେ ଚଣ୍ଡିଖୋଲ ଛକ ଯୋଉ ରହିଛି, ଯାଜପୁର ଜିଲ୍ଲାର ଗୋଟେ ବ୍ୟସ୍ତବହୁଳ ଚଣ୍ଡିଖୋଲ ଛକ, ଯୋଉଟା କି 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ରହିଛି ଏବଂ 16 ନମ୍ବର ଜାତୀୟ ରାଜପଥର ଏଇ ଯୋଉ ଆଜି ଯୋଉ ସିରିଜ ଦୁର୍ଘଟଣା ଘଟିଛି ଚଣ୍ଡିଖୋଲ ଛକ ନିକଟରେ, ନିହାତି ଭାବରେ କହିବା ଯେ ଏକ ବଡ ଧରଣର ଦୁର୍ଘଟଣାରୁ ବର୍ତ୍ତିଛନ୍ତି ଯାତ୍ରୀ। କାରଣ ଦୁଇ ଗୋଟି କାର ଯେତେବେଳେ ଚଣ୍ଡିଖୋଲ ଅଭିମୁଖେ ଆସୁଥିଲା, ଭାରସାମ୍ୟ ହରାଇ ପରସ୍ପର ମଧ୍ୟରେ ଧକ୍କା ହେବା ଫଳରେ ପୂର୍ବରୁ ଛିଡା ହୋଇଥିବା ରାସ୍ତା କଡ଼ରେ ଏକ ସ୍କର୍ପିଓ ସହିତ ଯାଇକି କାରଟି ଧକ୍କା ଦେଇଥିଲା। ଫଳରେ ଯୋଉ ହୁଣ୍ଡାଇ କାରଟି ଯୋଉ ଥିଲା, ସେ ସମ୍ପୂର୍ଣ୍ଣ ଭାବରେ ରାସ୍ତା କଡ଼କୁ ଓଲଟି ପଡିଥିଲା ଏବଂ ଏହି ଦୁର୍ଘଟଣାରେ ଜଣେ ମହିଳା ସମେତ ଅନ୍ୟ ଜଣେ ମଧ୍ୟ ଆହତ ହେଇଛନ୍ତି ଏବଂ ଘଟଣାସ୍ଥଳରେ ଚଣ୍ଡିଖୋଲ ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛି। ସେଠାରେ ସେମାନଙ୍କର ଚିକିତ୍ସା ଚାଲିଛି। ଏପଟେ ଯୋଉ ଦୁର୍ଘଟଣାଗ୍ରସ୍ତ ଗାଡି, ଯୋଉ ତିନୋଟି ଗାଡି ଦୁର୍ଘଟଣାଗ୍ରସ୍ତ ହୋଇଛି, ସେଗୁଡି ଗାଡି ଗୁଡିକୁ ପୋଲିସ ବର୍ତ୍ତମାନ ସେଗୁଡିକର କାଗଜପତ୍ର ଯାଞ୍ଚ କରୁଛି। ଏବଂ ନିହାତି ଭାବରେ କହିବା ଯେ ଏଇ ଯୋଉ ସିରିଜ ଦୁର୍ଘଟଣା ଘଟିଲା, ୟାକୁ ଦେଖିବା ପାଇଁ ମଧ୍ୟ ଲୋକମାନେ ଘଟଣାସ୍ଥଳରେ ରୁଣ୍ଡୀଭୂତ ହୋଇଥିଲେ। ଏବଂ ଏ ଘଟଣା ଚଣ୍ଡିଖୋଲ ଛକରେ ନୂଆ ନୁହଁ, ଚଣ୍ଡିଖୋଲ ଛକରେ ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଛି। କାରଣ 16 ନମ୍ବର ଜାତୀୟ ରାଜପଥର ଏ ଦୁର୍ଘଟଣା ବାରମ୍ବାର ଘଟି ଚାଲିଛି ଏବଂ ଡ୍ରାଇଭର ମାନଙ୍କର ଯୋଉ କହିପାରିବା ଯେ ଅସାବଧାନତା ଯୋଗୁଁ ଏଭଳି ଦୁର୍ଘଟଣା ଘଟୁଛି ବା କେତେବେଳେ ଭାରସାମ୍ୟ ହରାଇ ଏଭଳି ଘଟଣା।
ବିଲକୁଲ, ଅସାବଧାନତା ଯୋଗୁଁ ଏଭଳି ଦୁର୍ଘଟଣା ଘଟୁଛି ଏବଂ ଆଶ୍ୱସ୍ତିକର କଥା ହେଉଛି ଯେ ବଡ଼ କ୍ଷତି ହୋଇନାହିଁ କି କାହାର ଜୀବନ ଯାଇନାହିଁ। ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି ଏବଂ ସେମାନଙ୍କ ଚିକିତ୍ସା ଚାଲିଛି। ବହୁତ ବହୁତ ଧନ୍ୟବାଦ ଅବିନେଶ୍ୱର, ଆପଣଙ୍କ ସବିଶେଷ ସୂଚନା ପାଇଁ।